ଆଜି ସରୁଛି ମାଓବାଦୀଙ୍କ ଶହୀଦ ସପ୍ତାହ। ଶେଷ ଦିନରେ ଝାଡ଼ଖଣ୍ଡ ବନ୍ଦ ଡାକରା। ରାଉରକେଲା ସମେତ ରାଜ୍ୟର ସୀମାନ୍ତ ଅଞ୍ଚଳରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା, କମ୍ବିଂ ଜୋରଦାର। କୂଳ ଖାଉଛି ଉଦନ୍ତୀ ନଦୀ। ନଦୀରେ ମିଶିଲାଣି ଶହ ଶହ ହେକ୍ଟର ଚାଷ ଜମି। ସ୍ଥାନୀୟ ଲୋକଙ୍କ ଦାବି, ସମସ୍ୟା ନେଇ ତୁରନ୍ତ ଦୃଷ୍ଟି ଦେଉ ପ୍ରଶାସନ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ରିପୋର୍ଟ। କୁଆଡ଼େ ଯାଉଛି ଏମ୍ଡିଏମ୍ ଚାଉଳ? ଭଦ୍ରକ ବାସୁଦେବପୁର ଶିକ୍ଷା ସର୍କଲରେ ପ୍ରତି ସ୍କୁଲକୁ ବସ୍ତାରୁ 8 କିଲୋ ଲେଖାଏଁ ହଡ଼ପ ଅଭିଯୋଗ। ରାଜନୈତିକ ଆକ୍ରୋଶ ଫଳରେ ମୁହଁ ଖୋଲୁନାହାନ୍ତି ଶିକ୍ଷକ। ଏଜବାଷ୍ଟନ ଟେଷ୍ଟର ଆଜି ତୃତୀୟ ଦିନ। ପ୍ରଥମ ଇନିଂସରେ ବିରାଟଙ୍କ ଧୈର୍ଯ୍ୟପୂର୍ଣ୍ଣ ଶତକ। 275 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ସେପଟେ ମହିଳା ବିଶ୍ୱକପ୍ ହକି କ୍ୱାର୍ଟରରେ ହାରିଲା ଭାରତ, ଟୁର୍ଣ୍ଣାମେଣ୍ଟରୁ ବାଦ୍। ସୋସିଆଲ ମିଡିଆରେ କିମିଆ କରୁଛି ଭିଏତନାମର ଗୋଲ୍ଡେନ୍ ବ୍ରିଜ୍। ଆକର୍ଷଣୀୟ ସ୍ଥାପତ୍ୟର ଅପୂର୍ବ ନିଦର୍ଶନ। ଦୁଇ ହାତ ଉପରେ ଛିଡ଼ା ହୋଇଛି ବିରାଟ ପୋଲ। ଦେଖିବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଏବଂ ଆଜି ସିଲଭର ସ୍କ୍ରିନ୍କୁ ଆସୁଛି ଚାରି ଚାରିଟି ଫିଲ୍ମ। ଅନିଲ କପୁରଙ୍କ ଫେନି ଖାନକୁ ଟକ୍କର ଦେବ ତାପସୀ ପାନ୍ନୁଙ୍କ ମୁଲ୍କ। ସେପଟେ ଗୋଟିଏ ଦିନରେ ରିଲିଜ୍ ହେଉଛି ଇରଫାନ ଖାନଙ୍କ କାରୱା ଏବଂ ପିହୁ।